ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ସ୍ୱାଗତମ ଏଇ ଇ ଲର୍ଣ୍ଣିଂ କ୍ଲାସ୍କୁ। ଆମେ ଆଜି ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବୀଜଗଣିତର ପଞ୍ଚମ ଅଧ୍ୟାୟ, ଯାହାକି ରହିଛି ସୂଚକ ତତ୍ତ୍ୱର। ଏଇଟା ଦ୍ୱିତୀୟ ଭିଡ଼ିଓ। ଆମର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଘାତରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ଆମେ ପ୍ରଥମତଃ ଆଲୋଚନା କରିବା ଘାତରାଶିମାନଙ୍କର ଗୁଣନ ସମ୍ବନ୍ଧେ। ଏହି ସୂତ୍ରଟିକୁ ଆପଣମାନେ ସମସ୍ତେ ଦେଖିପାରୁଥିବେ, a to the power m whole into a to the power n equal to a to the power m plus n। ଏଠାରେ ଏ ହେଉଛି କିଏ ନା a is not equal to 0 ଏବଂ a is an element of Q, ଅର୍ଥାତ୍ ଏ ଏକ ପରିମେୟ ସଂଖ୍ୟା ଅଟେ ଯାହାର ମୂଲ୍ୟ ଶୂନ ନୁହେଁ, ଅର୍ଥାତ୍ ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା। ଆଉ ଉଭୟ ଏମ୍ ଏନ୍ କିଏ ନା ଉଭୟ ଏମ୍ ଏନ୍ ହେଉଛନ୍ତି ଗୋଟେ ଗୋଟେ ଗଣନ ସଂଖ୍ୟା। ତାହେଲେ ପିଲେ ଦେଖ, ସେଇ ସୂତ୍ର ପ୍ରୟୋଗ କରିକି ମୁଁ ଗୋଟେ ପ୍ରଶ୍ନ ସମାଧାନ କରୁଛି। 2 to the power 3 whole into 2 to the power 4। ତାହେଲେ ଆଧାର ସମାନ ଅଛି, ଘାତାଙ୍କ ଦୁଇଟି ଏଠି କ'ଣ ହେଇଯିବ? ଏଇ ସୂତ୍ର ଅନୁସାରେ ମିଶିଯିବ। 3 plus 4 equal to 2 to the power 7 ହେଲା। ସେମିତି ଯଦି ଥିବ 1 by 2 whole to the power 3 whole into 1 by 2 whole to the power 5, ତାହେଲେ ହେଇଯିବ କେତେ ନା 1 ବାଇ 2, ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶିଯିବ, 3 plus 3 plus 5 equal to 1 by 2 whole to the power 8। ବୁଝିଲା ପିଲେ? ଏବେ 2 ନମ୍ବର ଆମେ ବର୍ତ୍ତମାନ ଆଲୋଚନା କରିବା a to the power m, a into b whole to the power m equal to a to the power m into b to the power m। ଅର୍ଥାତ୍ ପିଲେ ଦେଖ, କହିଛି ଏ ଏଠାରେ କ'ଣ ନା ଏ ଓ ବି ଉଭୟ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏ ଓ ବି ଉଭୟ ଅଣଶୂନ୍ୟ ପରିମେୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା ଆଉ ଏମ୍ ଗଣନ ସଂଖ୍ୟା। ଦେଖିବା ବର୍ତ୍ତମାନ ଏଠି କ'ଣ ନା ଏ ଆଉ ବି ଏ ସମସ୍ତଙ୍କର ଘାତାଙ୍କ ହେଉଛି ଏମ୍, ତେଣୁ ୟାକୁ ଆମେ ବନ୍ଧନୀ ଖୋଲିଲେ କ'ଣ କରିବା ନା a to the power m whole into b to the power m। ଗୋଟେ ପ୍ରଶ୍ନ ସମାଧାନ କରିବା ପିଲେ, 4 ଗୁଣନ 5 ହୋଲ୍ ଟୁ the power 3, ୟା ଅର୍ଥ ପିଲେ 4 to the power 3 whole into 5 to the power 3। 4 ରହୁଛି 64, 5 ରହୁଛି 125 ହେଲା। ଆଉ ସେମିତି ଗୋଟେ ଅଛି 2 to the power 3, 2 into 3 whole to the power 2। କହିଲେ ଏଇଟା କ'ଣ ନା 2 to the power 2 whole into 3 to the power 2 ସମାନେ 2ର 4, 3ର 9, ଟୋଟାଲ୍ ହେବ 9 ଚଉକୁ 36 ହେଲା। ଏବେ 4ରେ a to the power m whole to the power n, ଏଠାରେ
ଖୋଲିଦଉନ।
ଏ ହେଉଛି a is not equal to 0, a is an element of Q, ଅର୍ଥ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏମ୍ ଓ ଏନ୍ ଉଭୟ ଗଣନ ସଂଖ୍ୟା। ତେଣୁ ଏହା ସୂତ୍ର ହେଉଛି ପିଲେ ମନେ ରଖ, a whole to the power m into n। ସେମିତି ଗୋଟେ ପ୍ରଶ୍ନ ଦେଖ, ହେଲା, ବୁଝିହେଲା? ସେମିତି half to the power 2 whole to the power 3 ସମାନେ half to the power 2 into 3 equal to half to the power 6। ଏଇଭଳି ଭାବରେ ଏବେ ଆମେ ଆଲୋଚନା କରିବା ଭାଗକ୍ରିୟା, ଘାତରାଶିମାନଙ୍କର ଭାଗକ୍ରିୟା। ଘାତରାଶି ମାନଙ୍କର ଭାଗ କ୍ରିୟା। ଦେଖ ପିଲେ, ଯଦି a is not equal to 0 ଏବଂ a is an element of Q, ଅର୍ଥ a ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହୋଇଥିବ ଏବଂ m greater than n ହେଇଥିବ, ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ, ତେବେ a to the power m ହରଣ a to the power n equal to a to the power m minus n। For example, 4 to the power 5 ହରଣ 4 to the power 3 ସମାନେ 4 to the power 5 minus 3। ଅର୍ଥ ଏଠି ଦେଖ, ଆଧାର ସମାନ ଅଛି, ଏଟା m equal to 5, n equal to 3, m ଏଠି ଏନ୍ ଠାରୁ ବଡ଼ ଅଛି, ତେଣୁ a to the power m minus n ସୂତ୍ର ପଡ଼ିଲା, ସମାନେ 4 to the power 2 equal to 16। ସେମିତି ଆଉ ଗୋଟେ ପିଲେ ଦେଖିବା, ଯଦି a is not equal to 0 ଏବଂ a is an element of Q, ଅର୍ଥାତ୍ a ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ତେବେ ଆମେ ଏବଂ n greater than m ଯଦି ହେଇଥିବ, ତାହେଲେ ମନେ ରଖିବା a to the power m ହରଣ a to the power n equal to 1 by a to the power n minus m। ଗୋଟେ ପ୍ରଶ୍ନ ରହିଛି, 3 to the power 6 ହରଣ 3 to the power 8 equal to 1 by a to the power n minus m। ତାହେଲେ ଏ କିଏ ନା 3, ଏନ୍ କିଏ ନା 8, ମାଇନସ୍ ଏମ୍ କିଏ ନା 6। ତାହେଲେ 1 by 3 to the power 2 ସମାନେ 1 by 9। ଏଭଳି ଭାବରେ ଆମେ ସମାଧାନ କରିପାରିବା ଏହି ସୂତ୍ର ପ୍ରୟୋଗ କରିକି। ଏହି ସୂତ୍ର ପ୍ରୟୋଗ କରିକି ଆମେ ବିଭିନ୍ନ ଘାତରାଶିମାନଙ୍କର ସରଳୀକରଣ ଶୀଘ୍ର ଓ ସହଜରେ କରିପାରିବା। ହେଲା, ତାହେଲେ ଆମେ ହରଣ ସମ୍ବନ୍ଧୀୟ ଅନେକ ତଥ୍ୟ ଶିଖିଲେ। ବର୍ତ୍ତମାନ ଆଉ ଗୋଟିଏ ରହୁଛି, ଦେଖ, -1 whole to the power 3 ସମାନ କେତେ ନା -1। -1 whole to the power 4 equal to କେତେ ନା +1। ଅର୍ଥ ପିଲେ, -1 to the power ଯେତେ ବି ଲେଖିଲେ, ଏଠି -1 to the power କୋଟିଏ ବି ଲେଖିଲେ, 1 ଟୁ the power କୋଟିଏ ଲେଖିଲେ ସେ 1 ହେବ। କିନ୍ତୁ କଥା ଅଛି ମାଇନସ୍ ଆଉ ପ୍ଲସ୍ ମଧ୍ୟରେ। ଯଦି ଘାତାଙ୍କ ଅଯୁଗ୍ମ ସଂଖ୍ୟା ତେବେ ଉତ୍ତର ହେବ -1, ଯଦି ଘାତାଙ୍କ ଯୁଗ୍ମ ସଂଖ୍ୟା ତେବେ ଉତ୍ତର ହେବ 1। ତେଣୁ ପିଲେ, ଆମେ ଏହିସବୁ ସୂତ୍ର ପ୍ରୟୋଗ କରିକି ଅନେକ କଷ୍ଟ ପ୍ରଶ୍ନର ସମାଧାନ କରିପାରିବା। ଗୋଟେ ପ୍ରଶ୍ନ ରହିଛି, ଏଇ ନିମ୍ନ ପରିପ୍ରକାଶକୁ ସରଳ କର।